ଭାରତୀୟ ସଙ୍ଗୀତ ଜଗତ ପାଇଁ ଆଜି ଏକ ଅତ୍ୟନ୍ତ ଦୁଃଖଦ ଦିନ। ନିଜ ସ୍ୱରରେ କୋଟି କୋଟି ଜନତାଙ୍କ ହୃଦୟ ଜିତିଥିବା କିମ୍ବଦନ୍ତୀ ଗାୟିକା ସୁର ସାମ୍ରାଜ୍ଞୀ ଆଶା ଭୋସଲେ ଆଉ ଆମ ଗହଣରେ ନାହାନ୍ତି। 92 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। କେବଳ ହିନ୍ଦୀ ନୁହେଁ, ଓଡ଼ିଆ ସଙ୍ଗୀତ ଜଗତରେ ମଧ୍ୟ ତାଙ୍କର ଶୂନ୍ୟସ୍ଥାନ କେବେ ପୂରଣ ହେବ ନାହିଁ। ସୂଚନା ଅନୁଯାୟୀ, ଗତକାଲି ଶରୀର ଅସୁସ୍ଥ ହେବାରୁ ତାଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅତ୍ୟଧିକ କ୍ଳାନ୍ତି ଏବଂ ଛାତିରେ ସଂକ୍ରମଣ ଯୋଗୁଁ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ମଲ୍ଟି ଅର୍ଗାନ ଫେଲ୍ୟୁଅର ଯୋଗୁଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ 8 ଦଶନ୍ଧି ଧରି ସେ ନିଜ ସ୍ୱରରେ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରି ରଖିଥିଲେ। ହିନ୍ଦୀ ବ୍ୟତୀତ ସେ ଓଡ଼ିଆ ସମେତ ଅନେକ ଆଞ୍ଚଳିକ ଭାଷାରେ ହଜାର ହଜାର ଗୀତ ଗାଇଛନ୍ତି। ଆଶାଜୀ ଓଡ଼ିଆ ସିନେମା ଏବଂ ଭଜନ ଜଗତ ସହ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତାଙ୍କ କଣ୍ଠର ଯାଦୁରେ ଅନେକ ଓଡ଼ିଆ ଗୀତ କାଳଜୟୀ ହୋଇ ରହିଛି। ଆସନ୍ତୁ ନଜର ପକାଇବା ତାଙ୍କର କିଛି ଅଭୁଲା ଓଡ଼ିଆ ଗୀତ ଉପରେ। ଝୁମୁକା ଟିକେ ତ ହଲିଗଲେ, ଏହି ଗୀତଟି ଆଜି ବି ପ୍ରତିଟି ଓଡ଼ିଆଙ୍କ ମନରେ ତାଜା। ଯା ଯା ରେ ଭାସିଯା ନା ଏକ ହୃଦୟସ୍ପର୍ଶୀ ଗୀତ। ଆଜି ଚଇତି ଚାନ୍ଦ ପୁଣି ହସେ, ଶାସ୍ତ୍ରୀୟ ଶୈଳୀର ଏହି ଗୀତଟି ଆଶାଜୀଙ୍କ ସ୍ୱତନ୍ତ୍ର ପରିଚୟ। ସଂସାର ପାଲିଙ୍କିରେ ଜୀବନର ଦର୍ଶନକୁ ନେଇ ଗାଇଥିବା ଏକ ସୁନ୍ଦର ଗୀତ। ଏହା ବ୍ୟତୀତ ସେ ଅନେକ ଓଡ଼ିଆ ଭଜନ ଏବଂ ଆଧୁନିକ ଗୀତରେ ନିଜର ସ୍ୱର ଦେଇ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କୁ ଋଣୀ କରି ରଖିଛନ୍ତି। ଆଜି ଜଣେ ମହାନ କଳାକାରଙ୍କ ଅନ୍ତ ଘଟିଛି ସତ, କିନ୍ତୁ ତାଙ୍କର ଏହି ସୁମଧୁର ସଙ୍ଗୀତ ଶତାବ୍ଦୀ ଶତାବ୍ଦୀ ଧରି ଆମ ଗହଣରେ ରହିବ। ଓଡ଼ିଆ କଳା ଓ ସଂସ୍କୃତି ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।